ସିଂହଟା ଆଁ କରିକି ବସିଥିବ, ହଁ, ମୃଗମାନେ ଆସିକି ପଶିଯିବେ। ପଶିବେ? ହୁଁ, ନାଇଁ ପସନ୍ଦ ନା? ଯଦି 2024କୁ ଟାର୍ଗେଟ କରିଛ, ଆଉ ସେ 24 ପାଇଁ ଟେକ୍ନିକାଲି କଣ କଣ କାମ କରୁଛ? What is the definition of ରାଜନୀତି ଜାଣିଛ? What is the definition of diplomacy and କୂଟନୀତି ଜାଣିଛ? ଏକ ଫାର୍ଷ୍ଟ ଏଟା ଜାଣିବା ଦରକାର। ସେକେଣ୍ଡ ହେଲା, ତିନି ପ୍ରକାର ମାସ୍ ତିଆରି କର। ଗୋଟେ ହେଲା ଯେନ୍ଟା ତମେ ଦେଖୁଛ, ମଦୁଆ, ମାତାଲ, ରଣୁଆ, ଭାଡୁଆ ଯାହା କିଛି ଅଛନ୍ତି, ସେମାନକେ ଦେବାକେ ପଡବା, ବୁଝୁଛି?
ସତ କଥା।
ତାଙ୍କୁ ଛାଡିକି କାମ କରି ନାଇଁ ପାର। ତ ସେମାନେ ଏକ। ଦୁଇ ନମ୍ବର ବର୍ଗ ହେଲେ ସେମାନେ ଦେ ଆର୍ not ରଣୁଆ ଭଡୁଆ, they are intellect committee. ମଦ ଦାରୁ ନାଇଁ ଖାନ୍, ମାଛ ମାଂସ ଅଣ୍ଡା ନାଇଁ ଖାନ୍, ଏକ୍ଜାକ୍ଟଲି ତମକେ ଭଲ ପାଇବେ, ଏକ୍ଜାକ୍ଟଲି ତମକୁ ତମର ଫ୍ରେଣ୍ଡ, ଫଲୋୟର୍ସ, ସେମାନଙ୍କର ଆଖି ଆଗରେ you are a good person, you are a best person, Rohit is gentle, ଯାହା ବି ହଉ, ଠିକ ଅଛି। ତମକୁ ମୁଇଁ କଲେଜରେ ଦେଖିଛେ, ଯଦି ନାନୁ ମହାନ୍ତି କହିଲା "Rohit is good boy" ତ ଗୁଡ୍ ବୟ। ତାପରେ ଯିଏ ଯାହା କହୁଛି କହୁ। କାହିଁକିନା ମୁଁ ଏ ଶବ୍ଦ ଶୁଣିଛେ। ହଁ, ନାନୁ ମହାନ୍ତି ଡିପ୍ଲୋମାଟିକାଲି କହିଥାନ୍ତୁ, ସାର୍ ମୋର ବି ଗୁରୁ ଅଟନ୍ତି, ତାଙ୍କର ବି ଆଶୀର୍ବାଦ ମୋର ଉପରେ ଅଛି, ଯଦିଓ ସେ ଆର୍ଟସ ଷ୍ଟ୍ରିମ୍ର। ବଟ୍ ସେ ଲୋକ ଯଦି ଠିଆ ହେଇକି ଆର୍ଟସ ହଲରେ, ସେ ଲାଲ ହଲ୍, ରୁମ୍ ନମ୍ବର 5 ନା 8 କେତେ ଥିଲା ମୋର ମନେ ଅଛି। ହଁ, ସେଠି ହଲରେ ଠିଆ ହେଇକି ଯଦି ନାନୁ ସାର୍ କହୁଛନ୍ତି "Rohit is good boy", ଏ ଗୋଟେ ଶବ୍ଦଟାର ମିନିଂଟା କେତେ ବଢିଆ ହେଲା ଜାଣିଛ? ଯୋଉଠି ତମେ ଇଲେକ୍ସନ ଜିତିଗଲ, ଯଦି ତମର ଇଲେକ୍ସନର ଟୋଟାଲ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯଦି ଏତେ ହେଭି ୱେଟ୍ ନେତା ମାନେ ଥାଇକିନା ତମର ବ୍ୟାଚରେ।
ନା, ଏକଦମ ବଢିଆ କଥା କହିଲ। ଆଜି ମୁଁ କହିବି, ତମେ ନାଇଁ କହ। ମୋର ବାପା କହୁଥିଲେ ଯେ କଥା ବୁଝୁଛ ତ? କିନ୍ତୁ ସବୁବେଳେ ଚେଷ୍ଟା କରିବୁ ଭଲ ଲୋକ ଗୋଟେ ହବା ପାଇଁ। ଏକ୍ଜାମ୍ପଲ ଦେବି ଘର ବିଷୟରେ, ନାଇଁ କହିବ ମାନେ ତମକେ ହାତ ଯୋଡୁଛି, ନାଇଁ କହିବ କଥା।
କଥାଟାକୁ ଧ୍ୟାନ ଦବ ଯଦି
ଏକଦମ, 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 ଏକଦମ।
ତିନିଟା ଦେଖ, ଯଦି ରାଜନୀତିରେ ସକ୍ସେସ ହବାର ଅଛି, ତାହେଲେ ବର୍ତ୍ତମାନ ତମକୁ ନାଇଁ, ଫାଇନାନ୍ସ ତ ଆପେ ଆସିବ, ନାଇଁ ବୁଝିପାରିଲ?
ଫାଷ୍ଟ ମତେ ଫାଇନାନ୍ସିଆଲ ଷ୍ଟ୍ରଙ୍ଗ।
ଏବେ ଗୋଟେ କଥା ବାରମ୍ବାର କହେ, ଆଗ ହେଲ୍ଥ ନା ଆଗ ଏକ୍ସରସାଇଜ? ତେବେ କହୁଛି ମତେ ହେଲ୍ଥ ଦେଇଦିଅ। ମୁଁ କହିବି ତୁ ଏକ୍ସରସାଇଜ କର, ଯୋଗ କର, ମୋର ସେଣ୍ଟରରେ ଆସିକି ଆସନ କର, ପ୍ରାଣାୟାମ କର, ଧ୍ୟାନ କର। ନାଇଁ, ମତେ ହେଲ୍ଥ ଟିକେ ଦେଇଦିଅ। ଦିଅନ୍ତୁ। ହଁ, ଭୋଗଟା।
ଭୋଗଟା କହିଲେ ହେଲା, ମୁଁ ନାଇଁ।
ହଁ, ଭୋଗ ନହେଲେ ଆରେ ମୋ ମା ଦେଇଛି ଏଠି, ମୁଁ ଖାଉଛି ବସିକି।
ନିହାର ଜିତି ହେଇତେ ତାର ଗୋଟେ ଭୋଗ ଆଣିଥିଲେ। ଭୋଗ ଖାଇବି କଣ ନେବେ?
ତ ଫାର୍ଷ୍ଟ ଫ୍ୟାକ୍ଟରଟା ବୁଝିବାକୁ ଚେଷ୍ଟା କର ଯେ ଏକ ନମ୍ବର କଥା କଣ କହିଲି? ଯଦି ମୁଁ କର୍ମ କରୁନାହିଁ, ତା ଫଳ ଆଶା କରିବି ନାହିଁ। ଦୁଇ ନମ୍ବର ହେଲା, ତାର ପାଇଁ ଆବଶ୍ୟକ ଯେତିକି କର୍ମ, ଯଦି ତାଠୁ କମ କଲି ତେବେ ଫଳ ମିଳିବ ନାହିଁ। ତୃତୀୟ ହେଲା ଯେ କର୍ମ ଜରୁର କରିବି, କିନ୍ତୁ ବୁଦ୍ଧିପୂର୍ବକ କରିବି, ବୁଦ୍ଧିପୂର୍ବକ କରିବି, କିନ୍ତୁ ଶାନ୍ତିରେ କରିବି। ତ ମୁଁ ଯଦି ଶାନ୍ତ ନୁହେଁ, ତାହେଲେ ଧନ ଜନ ଗୋପଲକ୍ଷ୍ମୀ ଆସିବେ କି?
ନା।
ଧନ ଜନ ଗୋପଲକ୍ଷ୍ମୀ ଶାନ୍ତି ଜାଗାକୁ ଯାଆନ୍ତି ନା ଅଶାନ୍ତି ଜାଗାକୁ ଯାଆନ୍ତି?
ଶାନ୍ତି ଜାଗା।
ଧର୍ମ ଜାଗାକୁ ଯାଆନ୍ତି ନା ଅଧର୍ମ ଜାଗାକୁ?
ଧର୍ମ ଜାଗା।
ଅଧର୍ମ ବିତ୍ତ ବଢେ ବହୁତ, ଗଲାବେଳେ ଯାଏ।
ମୂଳ ସହିତ।
ତ ତମେ କୋଉ ରାସ୍ତାରେ ଯିବାକୁ ଚାହୁଁଛ?
ଧର୍ମ ରାସ୍ତାରେ।
ନାଇଁ, ଲକ୍ଷ୍ମୀ ଯୋଡେ, ପେଚକ ଲକ୍ଷ୍ମୀ, ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ଧୀରେ ଧୀରେ ଆସେ, ପରମାନେଣ୍ଟ ରହେ। ପେଚକ ଲକ୍ଷ୍ମୀ ରାତିରେ ଉଡ଼ିକି ଆସେ, ସକାଳେ ଗାୟବ ହେଇଯାଏ। ତମକୁ କୋଉ ଲକ୍ଷ୍ମୀ ଦରକାର?
ନାଇଁ, ମତେ ଆଉ ଥରେ କଣ ଗଜଲକ୍ଷ୍ମୀ ଦରକାର।
ଗଜଲକ୍ଷ୍ମୀ ଆଉ ପେଚକ ଲକ୍ଷ୍ମୀ ଦେଖିବ, ଦୁଇଟା ପୂଜା ହୁଅନ୍। ସେ ଦୀପାବଳି ସେ ଖୁଡଖୁଡି ଫୁଡଖୁଡି ବାଲା ମାନେ ପେଚକ ଲକ୍ଷ୍ମୀ ରାତି ରାତି ଭିତରେ କମେଇ ଦେବେ, ଖୁଡଖୁଡ ଖୁଡଖୁଡ ଠପ, କେତେ 10 ପକା।
ଦରକାର ନାହିଁ।
ଆଉ ଗୋଟେ ହେଲା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀଟା ଆମେ ଗୁରୁବାର ଛାଡୁଛେ, ଦୁଇଟା ହାତୀ ରଖିକି ପୂଜା କରୁଛୁ। ଲକ୍ଷ୍ମୀ ମାତା ଗଜରେ ବସିକି ଆସିବେ, ଧୀରେ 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 ଆସିବେ, ରହିବେ, ଆଉ ଯିବା ବାଲା ନାହିଁ। ହାତୀ ଥରେ ଢୁକିଗଲା ରାଉରକେଲା ଭିତରେ, ବାହାରୁ ନଥିଲା, ବଡ ମୁସ୍କିଲରେ ବମ୍ ଫୁଟେଇ ଫୁଟେଇ ବାହାର କରାଗଲା। This is called Gajalakshmi. Once आ गया, नहीं भाग सकती, और भाग गया तो फिर नहीं आ सकती।
ବଢିଆ କଥା।
ठीक है, तो तुम अपने हाथ से गजलक्ष्मी को भगाओगे तो दोष किसका? और पेचक लक्ष्मी को बुलाओगे तो दोष किसका? ठीक है, तो balance between the two energy, ଗୋଟେ ହେଲା ପେଚକ ଲକ୍ଷ୍ମୀ, ଗୋଟେ ହେଲା ଗଜଲକ୍ଷ୍ମୀ। ଠିକ ଅଛି। ତ ତାର ପାଇଁ ଦେଖ, ତମର ଜାତକ ଦେଖିଲା ପରେ, ତମର ହାତ ଦେଖିଲା ପରେ, ନୋ ଡାଉଟ ଭଗବାନଙ୍କୁ ଜଣା, ବୁଧାଦିତ୍ୟ ରାଜଯୋଗ, ଲକ୍ଷ୍ମୀ ନାରାୟଣ ରାଜଯୋଗ, ଶନିର ଘରେ ଉଚ୍ଚସ୍ଥ ମଙ୍ଗଳ, ଆଉ କଣଟା ଦରକାର ବାବୁ ତମକୁ?
ମାନେ ଆଉ ଟିକେ କ୍ଲିୟର ବୁଝା, ଏଟା ସଂସ୍କୃତ ଭାଷାରେ।
ମକର ରାଶିରେ ମଙ୍ଗଳ ଯଦି ବସଲା, ତାହେଲେ ଉଚ୍ଚ ମଙ୍ଗଳ ହେଇଗଲା।
ଉଚ୍ଚ ମଙ୍ଗଳ ହେବା ସତ୍ତ୍ୱେ ମାଙ୍ଗଳିକ ଦୋଷ ଲାଗୁନାହିଁ। ଉଚ୍ଚସ୍ଥ ମଙ୍ଗଳ ବୁଝି ହଉଛି, ରେୟାର ଲୋକମାନଙ୍କର କୁଣ୍ଡଳୀରେ ଥାଏ ଉଚ୍ଚସ୍ଥ ମଙ୍ଗଳ ଗୋଟେ ପ୍ଲାନେଟ। ସ୍ୱଗୃହୀ ବୁଧ, it is a Rajyoga. Budhaditya Rajyoga ସ୍ୱଗୃହୀ ବୁଧ ଘରେ, ଆଉ କଣଟା ଦରକାର? ଶୁକ୍ର ଘରେ ଶୁକ୍ର ବସିଛି। ଯେତେବେଳେ କୌଣସି ଗୋଟେ ପ୍ଲାନେଟ ତମେ ତମର ଘରେ ବସିଛ, କାହାରି ଦମ ଅଛି କି ଲାଗିଦବା? ତମେ ପର ଘରେ ଯାଇକିନା ବସିଛ, ଡାଉଟ ଲାଗବା, କେ ଜାନେ ବାମଣ ଘରେ ଆସିଛେ ବେଟା, କାଁ କହିବା କେ ଜାନେ। ଠିକ ଅଛି, you are confuse, but you are in your house. तो स्वगृही प्लानेट, उच्च का प्लानेट कभी बुरा फल इतना जल्दी नहीं देते जब तक तुम बुरा कर्म नहीं करते। बुरा कर्म किया, बुरा नतीजा मिलेगा। बात करो, बात करो। ତେଣୁ ପଇସା ଆସିବା, ଧନରେଖା ମଜବୁତ ଅଛି, ଭାଗ୍ୟରେଖା ମଜବୁତ ଅଛି, ଧନ ଘରେ ଶୁକ୍ର ବସିଛି, ଲକ୍ଷ୍ମୀ, ଶୁକ୍ର ମାନେ ଲକ୍ଷ୍ମୀ। ବଟ୍ ସେଠି ଶନି ବି ବସି ଯାଇଛି। That is the fact problem. ତ କିନ୍ତୁ not problem. Why not problem? ଲାଭାଧିପତି ମାନେ ଯିଏ ଲାଭ ଦବ, ସିଏ ଧନ ଘରେ ବସିଛି। କର୍ମାଧିପତି ଧନ ଘରେ ମାନେ କଣ କହୁଛି? ତୁଇ କର୍ମ କର, ପଇସା ଦେବି, କାମ ନାଇଁ କରିବୁ ହେଲେ ତ ଚାପଡ଼ ବାଟେ ଚାପଡ଼ ଦେବି, ବର୍ବାଦ କରିଦେବି ତୋର ଧନ ରଖ। ବୁଝୁଛି? କର୍ମର ମାଲିକଟା ଆସିକି ଧନ ଘରେ ବସଲା ମାନେ କଣ କୁହାଯିବ? First you are bound to do perform the karma, then I will pay you. ପ୍ରଚଣ୍ଡ ରାଜଯୋଗ। ଏକାଦଶାଧିପତି, ଲାଭାଧିପତି, ଲାଭ ମାନେ ଉତ୍ତରୋତ୍ତର ବଲିକ୍ରମ, ଯିଏ ବଢେଇ ଚାଲେ, ଯିଏ ବଢେଇ ଚାଲେ, ଯିଏ ବଢେଇ ଚାଲେ, ସିଏ ଯାଇକିନା ଧନ ଘରେ ବସିଛି ତ ଧନ ଆହୁରି ବଢିବ, ଆହୁରି ବଢିବ, ଆହୁରି ବଢିବ। କେତେବେଳେ?
ଯେତେବେଳେ ପରାକ୍ରମ ଭାବ ଆସିବ।
କର୍ମ ଯେତେବେଳେ ଆସିବ। You project କରିବାକୁ ପଡିବ, ପ୍ଲାନିଂ କରିବାକୁ ପଡିବ, ଟାର୍ଗେଟ କରିବାକୁ ପଡିବ, ଦେନ୍ ଆଚିଭମେଣ୍ଟ ଆସିବ। ଏ ତିନିଟା ଯଦି ନାହିଁ, ତୁମର ଜାତକ କହୁଛି fail. This is your focus line: project, planning, target. Project, planning, target. ଆଗେ ଟାର୍ଗେଟ କହୁ ନାହିଁ, you start a project. Then second is you make right planning, then find the target. Target will automatically come to you. Why? Because it is ରାଜନୀତି sector. It is a broad sector. It is not that କି ମତେ MLA ହେବାର, ଇଞ୍ଜିନିୟର ହେବାର ଅଛି, ଡକ୍ଟର ହେବାର ଅଛି। It is a target. But is ରାଜନୀତି, there is no target. MLA ପାଇଁ ବାହାରିଥିବ ଆଉ MP ରେ ଯାଇକି ବସିଥିବ। ଆଉ ତମର ଭଳିଆ ଗୋଟେ ST SC ଲୋକ ହେଇକି ଯଦି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କ୍ଲିକ୍ ନାଇଁ କରିପାରିଲ, ଆମେ ଦେଖିଛୁ ତମର ଏନ୍ଥୁସିଆଜମ, ଆମେ ଦେଖିଛୁ ତମର ପାୱାର, ଆମେ ଦେଖିଛୁ ତମର କ୍ୟାପାସିଟି, ଆମେ ଦେଖିଛୁ ତମର କଥା କହିବାର ଅତ୍ୟନ୍ତ ପ୍ରଚଣ୍ଡ ଶୈଳୀ। ନ୍ୟାଚୁରାଲି ଦ୍ୱିତୀୟ ଘରେ ଶୁକ୍ର ସ୍ୱଗୃହୀ ହେଲା ମାନେ ଲୋକ ବହୁତ ଟେକ୍ଟିକାଲି କଥା କହିବ, ବହୁତ ସୁନ୍ଦର କଥା କହିବ। କିନ୍ତୁ ଶନି ଦ୍ୱିତୀୟ ଘରେ ଥିଲେ it may create problem. What kind of problem? ଶନି ଯଦି ଦ୍ୱିତୀୟ ଘରେ ବସିଲା, 100 to 100% ଲେଖିଦିଅ ଯେ ଇଏ ଗୋଟେ ସେକେଣ୍ଡ ଗାଡି ରଖିଥିବ, ଆଉଟଡୋର ପ୍ରାକ୍ଟିସ ଥିବ, ପୃଥିବୀରେ କେହି ରୋକି ନାଇଁ ପାରନ୍। ସେକେଣ୍ଡ वाला रहेगी, लिख लो, नहीं तो हम छोड़ देंगे ज्योतिष। ठीक है, आज नहीं है तो कल आएगा, और है तो है। And this is the main point where you will get the obstacle. ସେଇ ଜାଗାରେ ହିଁ ବାଧା ସୃଷ୍ଟି that second. କାହିଁକି ନା ସେଇଟା ସେ ଦେଖ, ସେକେଣ୍ଡର ଶନିକୁ କୁହାଯାଇଛି ଶୋକ। ତମେ କେତେ ଖୁସିରେ ଥାଇକି 32ଟା ଦାନ୍ତ ଦେଖିକି ଚଷମା ପିନ୍ଧିକି ସ୍କୋଡା କାରରେ ବୁଲ, ବଟ୍ हृदय के गहरा अंतर में दर्द रहेगा। हृदय के गहरे अंतर में ऐसा दर्द, ना किसी को कितना भी कोशिश करो बोल सकते हो, ना किसी के सामने बयां कर सकते हो। अंदर ही अंदर घुटते जाओगे, घुटते जाओगे, घुटते जाओगे। वो घुटन is obstacle for you. अगर गलत रास्ता में चले गए तो वहीं से लेके चला जाएगा, दारू, dash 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 dash. Second part, କଦବା କଚିତ ଶନି ଯଦି ଆକ୍ଟିଭ ହେଇଯାଏ, ଦୁଇଟା ଶବ୍ଦ ଏମିତି କହିବ, ଲୋକର ଛାତି ପାର ହେଇଯିବ, ସେକେଣ୍ଡ ଟାଇମ ମୁହଁ ବୁଲେଇକି ତମକୁ ଦେଖବନି। ଅନ୍ the rare case, Shani का होरा में शनि के अंतर्दशा, प्राणदशा, सूक्ष्म ଦଶା, ଏଇ ଦୁଇଟା ହଉଛି ମେନ୍। ବଟ୍ ଶନି ଧନ ଘରେ ବସିଛି ତ ଧନ ବଢେଇବ, ପକ୍କା ବଢେଇବ। ମୁଁ ଆଜି ଯାଏ ଗୋଟେ ଲୋକ ଦେଖି ନାହିଁ ଯାହାର ସେକେଣ୍ଡ ହାଉସରେ ଶନି ଅଛି ଆଉ ଗରିବ ଭିକାରୀ ହେଇକି ବୁଲିଛି। ନଥିବ ନଥିବ, ହଠାତ୍ ଭାଗି ଆସିବ।
ନା, ଗୋଟେ କଥା ପ୍ରଶ୍ନ ତ ନାଇଁ କହେ।
यस, किसी को फिजिकली किसी घर में कैप्ट करके रखना is not the matter, यहां रखना इंपॉर्टेंट है। ये हृदय का गहरातम स्थान में जो रह गया वो रह गया, तुम नहीं हटा सकते हो।
ହଁ, ଏଟା ଠିକ କଥା।
चाहे सामने कितना भी ऐश्वर्या राय आ जाए, तुम उसके सिवा दूसरा कहीं पर सेटिस्फाइड नहीं हो सकते। वही ही चाहिए, वही ही कमी रहेगा, वही ही विच्छेद करेगा, वही हृदय में बाधा देगा, वही हृदय में भेद करेगा, वही हृदय में तुम्हारे एक अंतर वेदना देगा, एक विराट रिक्त खालीपन, जिसको फुलफिल करने के लिए दारू का सहारा ले सकते हो या ड्रग्स का सहारा ले सकते हो या किसी दोस्त मित्र के साथ बैठ के टाइम बर्बाद करने का सहारा ले सकते हो। कोई एक सहारा चाहिए उस खालीपन रिक्तता को भरने के लिए, तो वहां फिर जाके तुमको शांति थोड़ा मिलेगा कि नहीं मिलेगा, फिर उस दुख के असाल सागर में घुस गया, शोकाग्रस्त जिंदगी। This is fact. ଏମିତି ନାଇଁ, ଜରୁରୀ ନାଇଁ ଜଣେ ନେଇକି ଘରେ ଘରେ ରଖିଥିବ ବଟ୍ ହୃଦୟରେ ନଥିବ, କିଛି ମତଲବ ଅଛି? ମୁଁ ତତେ ଖୁଏଇ ପିଏଇ ଧନ ବନ ଗୋଡ଼ ଗୋପ ଲକ୍ଷ୍ମୀ ସବୁ ଭରି ଦେଇଛି, but you are not in my heart. No problem, good, रखे फिजिकल रिलेशन, गो पानी निकाला, काम खत्म हो गया। ବଟ୍ ଫ୍ରମ୍ your heart, ଯିଏ ହୃଦୟର ଗହରାତମ ସ୍ଥିତିରେ ଢୁକି ଯାଇଛି, you make fraud with your wife, this kind of people. ସେ ସ୍ତ୍ରୀ ସହିତ ଅଫିସିଆଲ ସମାଜ ଆଗରେ ବିହା ହେଇଥିବା ସ୍ତ୍ରୀ ସହିତ ଶୋଇଛି, ବଟ୍ ମନରେ जब तक ସିଏ ନାଇଁ ଆସିବାର ତବ ତକ ରିଲିଜ ହେବାର ନାହିଁ ତାର। You find that part. This is the top secret. ତ physically attachment is not the attachment. ଗୋଟେ ଲୋକ ମୋଠୁ 500 କିଲୋମିଟର ଦୂରରେ ରହିଛି, ମୁଁ ଏଇଠି ରହିଛି, ବଟ୍ ଦିନ ରାତି 24 ଘଣ୍ଟା ଖାଏ ପିଏ ବସେ ଉଠେ, ତାହାରି ମନ ଭିତରେ ମୋର ଭିତରେ ଭାବନା ଚାଲିଛି ଚାଲିଛି ଚାଲିଛି। କେତେବେଳେ ତାକୁ ଗାଳି ଦଉଛି, କେତେବେଳେ ତାକୁ ଖୁସ କହୁଛି, କେତେବେଳେ ତାକୁ ଖରାପ କହୁଛି, କେତେବେଳେ ତାର ବିଷୟରେ ନେଗେଟିଭ ଭାବୁଛି। ଯେତେବେଳେ ମିଳିପାରୁନି, ଏମିତି କରିଦେବି ସେମିତି କରିଦେବି। ଆଜ୍ଞା नहीं नहीं, इससे अच्छा तो था यार शादी करके रख लेते। मेंटली you fix there, इससे अच्छा था तो काम खत्म करो। Your mental, your total जो ବ୍ରେନ୍ ସେଲ୍ ଅଛି, ଯୋଉ ହାର୍ଡ ଡିସ୍କ ଅଛି ନା, ତାର 70 to 80% ତ ସିଏ ହିଁ ଭରିକି ରହିଛି। ଆଉ ସେଇଟାକୁ ଫିଲ୍ କଲେ ନାଇଁ କରିବେ, ବାହାରେ ଯାଇକି ତମେ ସକ୍ସେସ କୋଉଠି ହବ? ବାହାରେ ସଫଳତା ମିଳିବ କୋଉଠି? When you destroy there. ଯେତେ ମୋ ସାଙ୍ଗେ ବସିକି କଥା ବି ଲାଗିଛ ନା, ହଠାତ୍ ମନକୁ ଆସିଗଲା ତ you think about that. ତ this is the fact ଅଟେ। ତେଣୁ ଜବ ତକ ଏଇ ଜିନିଷରୁ ଆମେ ରିଲିଜ ନ ହେଇପାରୁଛୁ, ଏଇ ଜିନିଷକୁ ଯଦି ସପୋର୍ଟିଭଲି ଯଦି କ୍ୟୁରେଟିଭ ମେଜରକୁ ଯଦି ଯାଉନୁ, ତାହେଲେ ଲାଇଫରେ କେତେ କଣ ଅପରଚ୍ୟୁନିଟି ମିଳିଯାଉ, ସଫଳତା ହେବାର ସମ୍ଭାବନା ନାହିଁ। ଆଉ ଗୋଟେ କଜ ହେଲା କଣ ପାଇଁ ସଫଳତା ମିଳେ ନାହିଁ କହିଦଉଛି, ଟେକ୍ନିକାଲ କଥାଟା ତମେ ବୁଝିପାରିବ ନାହିଁ। ଲାଇଫର ଫାଷ୍ଟ ରିଲେସନ, ସେ ଅଧୁରା ରିଲେସନ ଥାଉ, ପୂର୍ଣ୍ଣ ରିଲେସନ ଥାଉ, ଜାତିର ସହିତ ଥାଉ, ଅଜାତିର ସହିତ ଥାଉ, ବଟ୍ ଯାହାକୁ ଥରେ ହୃଦୟର ଏଇଭଳିଆ ଜାତକରେ ହୃଦୟରେ ଥରେ ଯଦି ଜାଗା ଦେଇଦେଲ, ତାର ଆଗରେ କେତେ ଭଲ ଭଲ କେତେ ନୂଆ ନୂଆ 16 ବୟସୀ କାକୁଡି କଷି ଆମ ଦେଶୀ ସାରୁ ଆସିଯାଆନ୍ତୁ, that is first is first. ଆଉ ସେ ଫାଷ୍ଟ ସହିତ କଣ ହୁଏ, ଯେତେବେଳେ ଫାଷ୍ଟ ରିଲେସନ ତିଆରି ହେଲା, ସମ୍ପର୍କ ହେଲା, ଜ୍ୟୋତିଷ ଶାସ୍ତ୍ରରେ, କୁଣ୍ଡଳୀ ଶାସ୍ତ୍ରରେ, ଯୋଗ ବିଦ୍ୟାରେ ଆମର ଗୋଟେ ରିଲେସନଟା ହାର୍ଟ ଆଣ୍ଡ ନେଭଲ ରିଜନରୁ ଦୁଇଟା ଚକ୍ର ଅଛି, ଷଡ଼ଚକ୍ର, ଦୁଇଟା କନେକ୍ସନ ତାର ସାଙ୍ଗେ ବସିଯାଏ। ତମେ ଯୁଆଡେ ଯାଉଛ ଯାଅ, ସେଇ ଯୋଉ ପ୍ରାଣିକ କନେକ୍ସନ ଅଛି ନା, ସେଠୁ ବାହାରି ପାରିବ ନାହିଁ। ଯୋଉ ଦିନ ପର୍ଯ୍ୟନ୍ତ ସେ ରିଲେସନ କଟଅଫ୍ ହେଇନାହିଁ, ତମର ଲାଇଫରେ ଡେଭଲପମେଣ୍ଟ ନାହିଁ। या तो कट ऑफ करो या तो मिल जाओ, या तो एक हो जाओ या तो काट दो। अब it is କାଟିବାଟା ବହୁତ କଷ୍ଟ ହୁଏ, तो एक हो जाओ, सरेंडर हो जाओ, मिल जाओ और धीरे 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 करके वहां से निकलो और उस रिलेशन को काट दो। ସେ କାଟବାକୁ ଦବ ନାହିଁ, କାହିଁକିନା ତାର ବଞ୍ଚିବାର ବି ସେଇଟା ଗୋଟେ ପ୍ରମିତ। ସିଏ ବି ସେଇଭଳିଆ ଗାଳି ଦଉଥିବ କି ଖରାପ ଭାବୁଥିବ କି ଭଲ ଭାବୁଥିବ କି ଭଲ ପାଉଥିବ, ଯାହା କିଛି କରୁ, ସିଏ ବି ଜାଣିଛି, ସୋ କ୍ଲେଭର କି ଇଏ ଯଦି ଆସିଲା ଆଉ ଆସିକି ଯଦି ରିଲେସନ କାଟିଦେଲା ତ ସିଏ ବି ବଞ୍ଚି ପାରିବ। ରିଲେସନ କାଟବା ମାନେ ଛୁରୀ କଟାଙ୍ଗିଆ କଟୁରୀ ଧରିକି ନାହିଁ। It is a pranic relationship that is called soulmate, heart to heart relation. ଏ ତ ଶରୀର ଦେଖାଯାଉଛି, ତାର ଉପରେ ଆଉ ଗୋଟେ ଜିନିଷ ଅଛି, ଇଥରିକ ବଡି, ଯାହାର ସାଙ୍ଗେ କନେକ୍ସନ ବସେ। ସେକେଣ୍ଡ ହାଉସ ଶନିର ଲୋକଙ୍କ ସହିତ ରେଗୁଲାର ଏନର୍ଜି ଏମିଟ୍ କରିକି ସେଠିକି ପଳାଏ। ରେଗୁଲାର ଏନର୍ଜି ଏମିଟ୍ କରିବ, ସେଠିକି ପଳେଇବ। ଦିନ ରାତି 24 ଘଣ୍ଟା ପୂଜା ପାଠ ଜପ ତପ ଯଜ୍ଞ ହବନ କହିବ ମୁଁ ରୁଦ୍ରାଭିଷେକ କରିଦେଲି। रुद्राभिषेक क्या धर्म कहाँ गया? एक रुद्राभिषेक तो काफी है आदमी को हिला देने के लिए, फिर गया कहाँ? 50% ସେଠିକି ପଳେଇ ଯିବ। ସେ ଯୋଉଠି ବସିଛି automatically she draw your energy. That is called ଗ୍ରହ who draw your energy. ତମେ ଯାଇକି ଦେଖବ, ତମେ ଏଠି ରୁଦ୍ରାଭିଷେକ କରୁଛ, ତାର କାମ ସେଠି ହଉଥିବ। ତମେ ଅଫିସିଆଲି ମ୍ୟାରେଜ କରିଛ, ହାତ ଗଣ୍ଠି ପକେଇକି ସମାଜ ଆଗରେ ବାହା କରିଛ, ତାଠିକି ଯେତିକି ଏନର୍ଜି ଯିବ ନାହିଁ, ତାଠିକି ସେତିକି ଏନର୍ଜି ପଳେଇବ। ତାର ଅଟୋମେଟିକ ଡେଭଲପମେଣ୍ଟ ହେଇ ଚାଲିଥିବ। ତମେ ଏଠି ଯାହା କର ତାଠିକି ଯିବ। କାହିଁ? This is the relation in the inner heart core level. ତ this is the first factor.
तो धन के घर में बेईमानी हो गया। तो तुम्हारा लक्ष्मी है लेकिन शनि के साथ है। और शनि जे विच्छेदात्मक प्लानेट। ଏବେ ହଁ, ତ ଭଲ କଥା, ମିତ୍ର ଅଟନ୍ତି ଶନି ଶୁକ୍ର, ୟେସ୍, ବଟ୍ ସବୁଠୁ ବେଶୀ ପ୍ରୋବ୍ଲେମ ସେଇମାନର। କଣ ପ୍ରୋବ୍ଲେମ ଦେଖ, ଶନି ଶୁକ୍ର ମହାଦଶା ଅନ୍ତର୍ଦଶା ଆସିଲା ନା, ଆଚ୍ଛା ଆଚ୍ଛା ଲୋକ ବର୍ବାଦ ହେଇଯାନ୍, ଭିକାରୀ ହେଇଯାନ୍। ଦୁଇଟା ବସିଗଲେ, କିଏ ଗୋଟେ ମାର୍କାସ କେରକେଟା ବସଲା, ସାଙ୍ଗରେ ସଞ୍ଜୟ ପଣ୍ଡା ବସଲା, କେମିତି ହବ କହ? ମାର୍କାସ କହେ, ला दो बोतल, ए, आप तो पंडा आदमी है यार, बाबा ने तुम तो खाली बाबान दिखाता है बे, थोड़ा सा तुम भी पियो, क्या हो गया? नहीं, तुम गलत है, ये है, वो है, छोड़, तो तुम मजा करके कर दिया। ତ ଜଣେ ଡାକୁଛି ମଦ ଆଡକୁ, ଜଣେ କହୁଛି ଚାଲ ବେ ମନ୍ଦିର ଯିବା। ତ ଯାହାର ଫଳରେ ଲାଇଫରେ ଡିଷ୍ଟର୍ବାନ୍ସ ଆସେ। You heal that house, you will success. You heal that house, you think about that, you correct it, you will success. Correct?